ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜିର ବିଷୟବସ୍ତୁ ଉତ୍ତମ ନାରୀ କେମିତି ହେବ? ଜଣେ ପତିବ୍ରତା ନାରୀ ସ୍ୱାମୀକୁ ଦେବତା ପରି ପୂଜା କରିବା ଉଚିତ। ଘରର ଯାବତୀୟ ଅର୍ଦ୍ଦଳି ସହିବାକୁ ଚେଷ୍ଟା କରିବା ମଧ୍ୟ ଉଚିତ। ଯେଉଁ ସ୍ତ୍ରୀର ସହିବାର ଶକ୍ତି ଥାଏ, ସେ ସୁନାମ ଅର୍ଜନ କରେ। ଯେଉଁ ସ୍ତ୍ରୀ ଶାଶୁ ଶ୍ୱଶୁର ବା ଗୁରୁଜନମାନଙ୍କର ସେବା ନ କରେ, ସେ କାଳେ କାଳେ ଦୁଃଖିନୀ ହୁଏ। ଯେଉଁ ସ୍ତ୍ରୀ ଖାଇବା ପିଇବାରେ ପକ୍ଷପାତ କରେ, ସେ ପାପିନୀ ହୁଏ। ନାରୀ ସମସ୍ତଙ୍କ ପ୍ରତି ନରମ ଭାବ ରଖିବା ଉଚିତ। ସୁଗୃହିଣୀ ଆଗେ ନ ଖାଇ ପରିବାର ବର୍ଗଙ୍କୁ ଆଗେ ଖାଇବାକୁ ଦେବା ଉଚିତ। ଯେଉଁ ସ୍ତ୍ରୀ ସକାଳେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଶଯ୍ୟାରେ ଶୋଇ ରହନ୍ତି, ସେ ସ୍ତ୍ରୀ ଅଲକ୍ଷଣୀ। ତାଙ୍କ ପାଖରୁ ଲକ୍ଷ୍ମୀ ଦୂର ହୋଇଯାଆନ୍ତି। ଯେଉଁ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଲଗାଇବା ନିମନ୍ତେ ଭଲ ପାଏ ନାହିଁ, ସେ ହତଭାଗିନୀ। ଯେଉଁ ସ୍ତ୍ରୀ ପୁରୁଷ ସଙ୍ଗରେ ଦିନରେ ପ୍ରେମ କରନ୍ତି, ସେ ମହାପାପୀ, ବୁଦ୍ଧିହୀନା ଓ ପରମାୟୁ କ୍ଷୀଣା ହୁଏ। ସ୍ତ୍ରୀମାନଙ୍କୁ ଚନ୍ଦ୍ର ଶୌଚ ପ୍ରଦାନ କରିଅଛନ୍ତି, ଗନ୍ଧର୍ବ ମଧୁର ବଚନ ଦେଇଅଛନ୍ତି ଏବଂ ଅଗ୍ନି ସମସ୍ତ ଦ୍ରବ୍ୟ ଅପେକ୍ଷା ପବିତ୍ର କରିଅଛନ୍ତି। ଅତଏବ ସ୍ତ୍ରୀମାନେ ସର୍ବଦା ପବିତ୍ର। ଭାର୍ଯ୍ୟାର ସମାନ ଆଉ ବନ୍ଧୁ ନାହିଁ, ଭାର୍ଯ୍ୟାର ସମାନ ଆଉ ଗତି ନାହିଁ। ଇହଲୋକରେ ଧର୍ମ ସାଧନା ପକ୍ଷରେ ସମାନ ଆଉ ସହାୟ ନାହିଁ। ଆନନ୍ଦ,